ଦିଲ୍ଲୀ ଓ ପଞ୍ଜାବ ଅଗ୍ନିକାଣ୍ଡ ପରେ ରାଜ୍ୟରେ ଧରପଗଡ଼, ତୁହାକୁ ତୁହା ଯାଞ୍ଚ, ଘନ ଘନ ରେଡ୍। ଇଏ ବାଲେଶ୍ୱର ଦୃଶ୍ୟ। ସପିଂ ମଲ୍ରେ ଅଗ୍ନିଶମ ବିଭାଗର ଅଚାନକ ଚଢ଼ାଉ। ମଲ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଚାଲିଲା ଯାଞ୍ଚ। ଫାୟାର ସାଇରନ୍ କାମ କରୁଛି କି ନାହିଁ, ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଅଛି କି ନାହିଁ, ଟିକନିକ ଅନୁଧ୍ୟାନ କରିଥିଲେ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ କାହାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା ତ ଆଉ କେଉଁଠି ଅଗ୍ନି ନିରାପତ୍ତା ସିଲିଣ୍ଡର ଚଲାଇବାକୁ ନଥିଲେ ଅଭିଜ୍ଞ କର୍ମଚାରୀ। ସମ୍ପୃକ୍ତ ମଲ୍ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଫା ସଫା ଶୁଣାଇଥିଲେ ଫାୟାର ସେଫ୍ଟି ଅଫିସର।
ବିଲ୍ଡିଂରେ ରିଗାର୍ଡିଂ ଫାୟାର ସେଫ୍ଟି କ'ଣ କ'ଣ ଅଛି, ଫାଷ୍ଟ ଏଡ୍ ଫାୟାର ଫାଇଟିଂ କ'ଣ ଅଛି ଏବଂ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ କ'ଣ ଅଛି ଏବଂ ସେଇ ପ୍ରିମାଇସିସ୍ ଭିତରେ କାମ କରୁଥିବା ଷ୍ଟାଫ୍ସ ମାନେ ସେ ଫାୟାର ଫାଇଟିଂ ଇନଷ୍ଟଲେସନ୍ ବା ସେ ଯେଉଁ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କେତେ ପର୍ଯ୍ୟନ୍ତ ସେମାନେ ସକ୍ଷମ, ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହାନ୍ତି, ଆମେ ସବୁଯାକ ଜିନିଷ ରିପୋର୍ଟ ଗୋଟେ ତିଆରି କରୁଛୁ ଥ୍ରୋ ଏଇ ଫାୟାର ସେଫ୍ଟି ଅଡିଟ୍।
ଏପଟେ କଟକରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ଫୋକସ୍ରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଏବଂ ମେଡିକାଲ। ସହରର ବିଭିନ୍ନ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଅଗ୍ନି ନିରାପତ୍ତା ସମ୍ପର୍କିତ ବିଭିନ୍ନ ଉପକରଣ ଯାଞ୍ଚ କରିବା ସହ ହସ୍ପିଟାଲ କର୍ମଚାରୀଙ୍କ ଅଭିଜ୍ଞତାକୁ ମଧ୍ୟ ପରଖାଯାଇଥିଲା। ନିଆଁ ଲାଗିଲେ ଫାୟାର ସାଇରନ୍ କାମ କରୁଛି କି ନାହିଁ ତାର କଡ଼ାକଡ଼ି ଯାଞ୍ଚ କରିଥିଲେ ଟିମ୍। ହସ୍ପିଟାଲ ଭିତର ଏବଂ ପାର୍କିଂ ଏରିଆରେ ବି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ହୋଇଥିଲା।
ଏଠି ଆମେ ହାଇଡ୍ରାଣ୍ଟ ସିଷ୍ଟମ୍ ଦେଖିଲୁ, ଏକ୍ସଟିଂଗୁଇସର ଦେଖିଲୁ, ଆଉ ଆମର ସ୍ମୋକ୍ ଡିଟେକ୍ଟର, ଆମର ସ୍ପ୍ରିଙ୍କଲର ସିଷ୍ଟମ୍ ଏସବୁ ଚେକ୍ କରି ଦେଖାଗଲା ଯେ କାମ କରୁଛି ସେଗୁଡ଼ା ସବୁ।
ଫାୟାର ଏକ୍ସଟିଂଗୁଇସର 50 ନମ୍ବର୍ସ ଅଛି ଆମର ପ୍ରିକସନ୍ ପାଇଁ, ଆଉ ସବୁ ଫ୍ଲୋରରେ ସ୍ପ୍ରିଙ୍କଲର ଲାଗିଛି, ଆଉ ଆମର ସ୍ମୋକ୍ ଡିଟେକ୍ଟର ଲାଗିଛି ସବୁଆଡ଼େ। ଟୋଟାଲ ଏଠି ଆମ ଏଠି ଆଉ ଏଟିସିରେ ସବୁ କନେକ୍ଟ, ସବୁ ଯାହା ଫାୟାର ସବୁ ଠିକ୍ଠାକ୍ ଅଛି, ଆମର ଏନ୍ଓସି ମିଳିଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ଆରମ୍ଭ ହୋଇଛି ସଚେତନତା। ବିଭିନ୍ନ ମାର୍କେଟରେ ସଚେତନ କରିଛି ଅଗ୍ନିଶମ ବିଭାଗ। ବିଶେଷ କରି 1 ନମ୍ବର ହାଟ, 2 ନମ୍ବର ମାର୍କେଟ ଏବଂ 4 ନମ୍ବର ହାଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ହାଟ ବ୍ୟବସାୟୀ ଓ ଦୋକାନ ମାଲିକଙ୍କୁ ନେଇ ବୈଠକ ବି କରାଯାଇଛି। ଅଗ୍ନିକାଣ୍ଡରୁ କିଭଳି ବର୍ତ୍ତି ହେବ ଏବଂ ଧନ ଜୀବନ ସୁରକ୍ଷା ନେଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଛି ଅଗ୍ନିଶମ ବିଭାଗ।
फायर ब्रिगेड का पूरा सिखाया हम लोग सब, आग को कैसा बुझाया जाता है, कैसे कंट्रोल में लाया जाता है, कैसा सिस्टम से बंद होता है और आग लगने की संभावना जहाँ होती है वहाँ सूचित किया जाता है लोगों को कि कैसा सूचित किया जाए।
କ'ଣ କ'ଣ ସେମାନେ ପ୍ରୋଟେକ୍ସନ୍ସ ମେଜର୍ସ ନେବେ ତାହାରି ଉପରେ ତାଙ୍କୁ ଆମେ ସଚେତନ କରାଉଛୁ ଏବଂ କ'ଣ କଲେ ନିଆଁଟାକୁ ଆଭଏଡ଼ କରାଯାଇପାରିବ ତାଙ୍କୁ ଆମେ ଗାଇଡ଼ଲାଇନ୍ ବି ଗୋଟେ ଏବେ ଦେବୁ ସମସ୍ତଙ୍କୁ।
ରାଜ୍ୟରେ ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଲାଗୁ ପାଇଁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ, ସରକାରୀ କୋଠା, ମଲ୍ଟିପ୍ଲେକ୍ସ ଓ ଉଚ୍ଚ ଅଟ୍ଟାଳିକା ଉପରେ ନଜର ରଖାଯାଇଛି। ବଡ଼ ବଡ଼ ଅଟ୍ଟାଳିକାରେ ଫାୟାର ସେଫ୍ଟି ସୁପରଭାଇଜର ନିଯୁକ୍ତି ସହ ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ବିଲ୍ଡିଂର ଅଡିଟ୍ କରି ମେ 21 ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।